ବର୍ଷ ବାଲିଯାତ୍ରାରେ 2023ର ଗୋଟେ ଓରମାସ ତରଫରୁ କାଉଣ୍ଟର ସାର୍ ଦେଇଛନ୍ତି, ଆଉ କ'ଣ ସାର୍ ରହିଛି?
ଓରମାସ ତରଫରୁ ଆପଣ ଜାଣି ଖୁସି ହେବେ, 1993 ମସିହାରୁ ପଲ୍ଲୀଶ୍ରୀ ମେଳା ଆମର ଅନୁଷ୍ଠିତ ହେଉଛି ବାଲିଯାତ୍ରା ପଡ଼ିଆରେ। ଆଗେ ଉପର ପଡ଼ିଆରେ ହେଉଥିଲା, ଏବେ ତଳ ପଡ଼ିଆରେ ହେଉଛି। ଚଳିତ ବର୍ଷ ଆମର 420ଟି ଷ୍ଟଲ୍ କରାହେଇଛି ସ୍ୱୟଂସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀମାନଙ୍କ ପାଇଁ। ଆଉ 30ଟି ଷ୍ଟଲ୍ ଯେଉଁଟା କରୁଛି ବିଶିଷ୍ଟ ଖାଦ୍ୟ ମେଳା କରାଯାଇଛି। ଆଉ ଏଠି ବିଭିନ୍ନ ପ୍ରକାର ଆମ ଯେଉଁ ଦେଶ ରାଜ୍ୟ ଅଛି, 22ଟି ରାଜ୍ୟର ମଧ୍ୟ ପାର୍ଟିସିପେସନ୍ ଅଛି। 22ଟି ରାଜ୍ୟର ୟୁନିକ୍ ପ୍ରଡ଼କ୍ଟ ଅଛି, ସେଠି ଏଠି ଆଭେଲେବୁଲ୍ ଅଛି। ହ୍ୟାଣ୍ଡଲୁମ୍ ହେଲା, ହ୍ୟାଣ୍ଡିକ୍ରାଫ୍ଟ ହେଲା, ସ୍ପାଇସେସ୍ ହେଲା, ସୁ ପ୍ରଡ଼କ୍ଟସ୍ ହେଲା, ସବୁ ପ୍ରକାର ଲେଦର ପ୍ରଡ଼କ୍ଟସ୍ ହେଲା, ଉଲେନ୍ ପ୍ରଡ଼କ୍ଟସ୍ ହେଲା, ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ତା ଛଡ଼ା ଆମର ଯେଉଁ 30ଟି ଯେଉଁ ଜିଲ୍ଲା ଅଛି, 30ଟି ଜିଲ୍ଲାର ପାର୍ଟିସିପେସନ୍ ଅଛି। 30ଟି ଜିଲ୍ଲା ଯେଉଁ ଯେଉଁ ଭଲ ଭଲ ପ୍ରଡ଼କ୍ଟ ଅଛି, ସ୍ପାଇସେସ୍ ହେଲା, ଆପଣଙ୍କ ମାଇନର ଫ୍ରୁଟ୍ସ ପ୍ରଡ୍ୟୁସେସ୍ ହେଲା, ହ୍ୟାଣ୍ଡଲୁମ୍ ହେଲା, ହ୍ୟାଣ୍ଡିକ୍ରାଫ୍ଟ ହେଲା, ସବୁର ମଧ୍ୟ ସମାଗମ ଅଛି। ଆଉ ଆପଣ ଜାଣି ଖୁସି ହେବେ, ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଉତ୍ପାଦକମାନେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସିଧା ଉତ୍ପାଦକଠୁ କିଣିକି ନେଉଛନ୍ତି, ଯେଉଁଥିରେ କି ମିଡ଼ିଲ୍ ମ୍ୟାନ୍ଙ୍କର ଆପଣଙ୍କର ଏଥିରୁ ପ୍ରଶ୍ରୟ ଦିଆଯାଇନି।
ସାର୍, ଟୋଟାଲ କେତେଟା ଷ୍ଟଲ୍ ବର୍ତ୍ତମାନ?
ଆମର 420ଟି ଷ୍ଟଲ୍ ଅଛି ଆମର ଉତ୍ପାଦକ ଗୋଷ୍ଠୀ, ସ୍ୱୟଂସହାୟକ ଗୋଷ୍ଠୀ ପାଇଁ, ଆଉ 30ଟି ଖାଦ୍ୟମେଳା ପାଇଁ କରାହେଇଛି।
ସାର୍, ଏ ବର୍ଷ ନୂତନ ଭାବରେ କ'ଣ ଓରମାସ?
ଆମର ଖାଦ୍ୟମେଳାରେ ଆମେ ପ୍ରାଧାନ୍ୟ ଦେଇଛୁ ଓଡ଼ିଶାର ଯେଉଁ ଫୁଡ଼୍ସ ଅଛି, ପିଠାପଣା ଉପରେ ଦେଇଛୁ। ଆଉ ଯେଉଁ ନୂତନତ୍ୱ କଥା ପଚାରିଲେ, ଭ୍ୟାଲୁ ଏଡ଼ିସନ୍ କରାଯାଇଛି, ସାର୍ଟିଫିକେସନ୍ କରାହେଇଛି, ପ୍ୟାକେଜିଂ କରାହେଇଛି, ତା ଉପରେ ବହୁତ ଧ୍ୟାନ ଦିଆହେଇଛି, ଯେମିତି ଗୋଟେ ସନ୍ତୁଷ୍ଟ ଗ୍ରାହକ ଆସିବ, ସବୁ ସେ ଜିନିଷ ନେଇକି ଯିବ।
ସାର୍, କେତେ ବିଜନେସ୍ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ?
ଆମେ ଆଶା ରଖିଛୁ ଏ ବର୍ଷ କିଛି ନହେଲେ 30 କୋଟି ଟଙ୍କାରୁ ଅଧିକା ବିଜନେସ୍ କରିବୁ।
ଠିକ୍ ଅଛି।